ମା ସମଲେଇ। ସେ ମହାନ ପୁରୁଷ, ସ୍ଥିତପ୍ରଜ୍ଞ, ଗାନ୍ଧୀବାଦୀ, ଅଜାତ ଶତ୍ରୁ, ମହାନ ଆତ୍ମା ଭାଗବତ ନନ୍ଦଙ୍କର ପ୍ରତି ମୁଇଁ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର ଛୋଟିଆ ବକ୍ତବ୍ୟ ରଖୁଛେ। ଆଜି ମଞ୍ଚାସୀନ ସମସ୍ତଙ୍କର ନାଁ ଆପଣମାନେ ଜାଣିଛନ୍ତି, ମଞ୍ଚାସୀନ ଅତିଥିବୃନ୍ଦ, ଭାଗବତ ନନ୍ଦଙ୍କର, ମୁଁ ତ ଭାଗବତ ବାବୁ ନାଁରେ ସେ ପରିଚିତ, ଭାଗବତ ବାବୁଙ୍କର ପରିବାରର ସଦସ୍ୟବୃନ୍ଦ ଆଉ ବରଗଡ଼ ଆଉ ସମ୍ବଲପୁରର ଜ୍ଞାନୀ ଗୁଣୀ ଭଦ୍ରମହିଳା ଏବଂ ଭଦ୍ର ବ୍ୟକ୍ତିଗଣ, ଆଜି ଇଟା ସୂଚେଇ ଦଉଛେ ଯେ ମହାତ୍ମା ଗାନ୍ଧୀଙ୍କର, ଯେହେତୁ ସେ ମହାତ୍ମା ଗାନ୍ଧୀଙ୍କର ପ୍ରକୃତ ଆମେ ଦାୟାଦ କହିଲେ ଚଳବା ଭାଗବତ ନନ୍ଦ ଥିଲେ, ତାଙ୍କର ଭାଷାରେ ଇ ସଭା ଯେନ୍ ମଣ୍ଡନ କରିଛନ୍ ପଶ୍ଚିମ ଓଡ଼ିଶାର ହାତ ଆନ୍, ମସ୍ତିଷ୍କ ଆନ୍ ଆଉ ହୃଦୟ ଆନ୍। ଗାନ୍ଧୀ କହୁଥିଲେ ଯେ ବଲ୍ଲଭ ଭାଇ ପଟେଲ ମୋର ହାତ, ରାଜଗୋପାଳଚାରୀ ମୋର ବ୍ରେନ୍ ଆଉ ନେହେରୁ ହଉଛନ୍ ମୋର ହାର୍ଟ। ତ ସେମାନେ ଅଛନ୍ ଆଜି ଭାବାର୍ପଣ ଅର୍ପଣ କରବାର୍ ଲାଗି। ସେଥିରୁ ସୂଚେଇ ଦଉଛେ ସେ କେଡ଼େ ବଡ଼ ଲୋକଟେ ଥିଲେ, ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କେନ୍ ପ୍ରକାର ସେ ଦିଗ୍ଦର୍ଶନ ଦେଇକରି ଯାଇଛନ୍। ଦୁଇ ପଦ ମୁଇଁ କହେମି ତାଙ୍କର ବାଲ୍ୟାବସ୍ଥାର କଥା, କେନ୍ତା ଅସୁବିଧାରେ ସେ ପାଠ ପଢ଼ିଥିଲେ ସେ କଥା ନାଇଁ କହେ। ସେ ଯେ ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନରେ କେନ୍ତା ତାଙ୍କର ବାପା ମା ତାଙ୍କୁ ସମର୍ପଣ କରିଥିଲେ ସେ କଥା ନାଇଁ କହେ। ସେ ସର୍ବୋଦୟରେ କେମିତି ନିଜକେ ସାମିଲ କରିଥିଲେ ସେ କଥା ନାଇଁ କହେ। କିମ୍ବା ଏଇ ବରଗଡ଼ର ଭିଖାରୀ ଚରଣ ସାହୁ ହଉନ୍ କି ବିରଞ୍ଚି ନାରାୟଣ ପ୍ରଧାନ ହଉନ୍ କି ସରସ୍ୱତୀ ପ୍ରଧାନ ହଉନ୍, ତାଙ୍କର ସାଙ୍ଗେ ତାଙ୍କର ସମ୍ପର୍କ କେନ୍ତା ଥିଲା ଆର୍ ସେମାନେ କେନ୍ତା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏବଂ ସ୍ୱାଧୀନତା ସମୟରେ ସଂଗ୍ରାମ ସମୟରେ କେମିତି କାମ କରୁଥିଲେ ସେସବୁ ବିଷୟରେ ମୁଇଁ ନାଇଁ କହେ। ଖାଲି ବରଗଡ଼ ସାଙ୍ଗେ, ବରଗଡ଼ ଆଉ ବରଗଡ଼ର ପାଖ ଆଖର ସାଙ୍ଗେ କେନ୍ତା ତାଙ୍କର ସମ୍ପର୍କ ଥିଲା ସେ ବିଷୟରେ ମୁଇଁ ଦ୍ୱିପଦ କହିବି ଯେ ସେ ପ୍ରକୃତ ଗାନ୍ଧୀବାଦୀ ଥିଲେ। ଯେ ଗାନ୍ଧୀ ଯେନ୍ତା ଗାଁରେ ତାର ଗାଁର ଅର୍ଥନୀତି, ଗାଁରେ କେନ୍ତା ଅସ୍ପୃଶ୍ୟତା ଅଛେ, ଜାତିବାଦ ଅଛେ, ଗାଁରେ ଲୋକମାନେ ଜଙ୍ଗଲ ଉପରେ କେନ୍ତାକିରି ନିର୍ଭର କରୁଛନ୍, ସେ ସହରିଆ ଲୋକଟେ ଥିଲେ ସବୁ କିଛି ନାଇଁ ଜାଣିଥାଇ। ତେବେ ତାଙ୍କର ସଂସ୍ପର୍ଶ ହେଲା ଆଉ ଦୁଇ ଜଣ ବ୍ୟକ୍ତିଙ୍କ ସାଙ୍ଗରେ, ଆଉ ତିନି ଜଣ ବ୍ୟକ୍ତିଙ୍କ ସାଙ୍ଗରେ। ଜଣେ ହେଉଛନ୍ ସ୍ୱର୍ଗତ ମନସ୍ୱୀ ସାହୁ, ବଂଶୀଧର ପତି ଏବଂ ମନସ୍ୱୀ ସାହୁଙ୍କର ସାନ ଭାଇ ସାହେବ ସାହୁ, ଡକ୍ଟର ସାହେବ ସାହୁ। ତ ସେ ଏମାନଙ୍କୁ ଅନୁରୋଧ କଲେ ଯେ ମୁଇଁ କେନ୍ତାକିରି ଗାଁର ପ୍ରତ୍ୟକ୍ଷ ଅନୁଭୂତି ପାଇମି। ଆଉ 90sରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ସେ ଆଇଲେ ମୁଲବାର, ମନସ୍ୱୀ ସାହୁ ଆଉ ସାହେବ ସାହୁଙ୍କର ଗାଁ ମୁଲବାର ମୋର ଗାଁନୁ 3-4 କିଲୋମିଟର ଦୂରିଆ ଏ। ସେ ଗାଁକେ ଆଇଲେ ଆଉ ସେ ଗାଁରେ ଲାଇଟ୍ ନାଇଁ ଥାଇ, ପାଣିର ବ୍ୟବସ୍ଥା ନାଇଁ ଥାଇ, ପାଇଖାନା ନାଇଁ ଥାଇ, ଗୋଟେ ଝୁପଡ଼ି ଜାଗାରେ ସେ 4-5 ମାସ ରହିଲେ, ଲୋକମାନଙ୍କର ସାଙ୍ଗେ ମିଶୁଥିଲେ। ଯଦି ଆପଣମାନେ ଯିବେ, ଜଣେ ପଛୁଆ ଲୋକ ନନ୍ଦିଘୋଷ ସେଠ ଆଉ ଦଳିତ ଜଣେ ସୁଖମୁନି ସୁନା, ସେମାନେ ଇହାଚିନି ବି ସାକ୍ଷୀ ଅଛନ୍ ଯେ ସେ କେନ୍ ପ୍ରକାର ସେନୁ ଜୀବନଯାପନ କରୁଥିଲେ, ଲୋକମାନଙ୍କର ସାଙ୍ଗେ ମିଶିଲେ ଆଉ ଚାଷୀମାନଙ୍କର ଦୁଃଖ ଦୁର୍ଦଶା କଥା ଜାଣିଲେ, ଜାତି ପ୍ରଥା କେନ୍ତାକିରି ଅଛି ସେଟା ଜାଣିଲେ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆମେ କେନ୍ତା ନିର୍ଭର କରସୁଁ ସେ କଥା ବି ସେ ଜାଣିଲେ। ଏସବୁ ଜାଣିଲେ। ଆହୁରି ବହୁତ ଦିନ ସେ ରହିଥିତେ, ସାଂସ୍କୃତିକ ସମାଜର ସଭାପତି ବାଧ୍ୟ କରି ତାଙ୍କୁ କରିଦେଲେ ବୋଲିକି ସେ ସେନୁ ଚାଲିଗଲେ, ସେନିକି ଚାଲିଗଲେ ସମ୍ବଲପୁର। ତେବେ ତାଙ୍କର ଯେନ୍ ମନସ୍ୱୀ ସାହୁ, ବଂଶୀଧର ପତି ଆଉ ସାହେବ ସାହୁଙ୍କର ସାଙ୍ଗେ ଯେନ୍ ସେ ମିଶିଲେ, ସାମିଲ ହେଲେ, ସେଥିରେ ସେମାନେ ପହଲା ଆରମ୍ଭ କରିଥିଲେ ଯେ ମଦର ଆଣ୍ଡ ଚାଇଲ୍ଡ କେୟାର ଗୋଟେ ୟୁନିଟ୍ କରିଥିଲେ ବରଗଡ଼ ସମ୍ବଲପୁର ଟାଉନ୍ ହାଇସ୍କୁଲ ପାଖେ। ସେଟା ଆରମ୍ଭ କରିଥିଲେ, ସେଟା ନାଇଁ ଚଲିଲା ଠିକ୍ ଭାବେ। ତ ତାପରେ RDC ଆଉ 4ଟା କଲେକ୍ଟରଙ୍କୁ ନେଇକରି ଇ ତିନି ଜଣ ପିପଲମୁଡ଼ାରେ, ଭଟଲି ପାଖେ ଅଛି ପିପଲମୁଡ଼ା, ସେନେ ଗୋଟେ ଆୟସ୍କା ବୋଲିକିରି ଗୋଟେ ଅନୁଷ୍ଠାନ ଆରମ୍ଭ କରିଥିଲେ। ସେଟା ବିଭିନ୍ନ ରୂପ ନେଇକରି ଇହାଚିନି ବି ଉଣା ଅଧିକେ ଚାଲୁଛେ। ବଲବୀର ମାଥୁର ଆଉ ଜଣେ NRI, ସେ ଟ୍ରି ଫର୍ ଲାଇଫ୍ ଇ କାର୍ଯ୍ୟକ୍ରମ ଯେନ୍ କରୁଥିଲେ, ତାଙ୍କର ସାଙ୍ଗେ ମିଶିକିରି ସେ ଭଟଲି ଆଉ ଅମ୍ବାଭନା ଏରିଆର ବଡ଼ବାଗି ଗାଁକେ ଯାଇଛନ୍, ସାମିଲ ହେଇଛନ୍, ଟ୍ରି ଫର୍ ଲାଇଫ୍ରେ ଗଛ ଜଗାବାର କାମ କରିଛନ୍। ଆହାଜିନି ଯଦି ଆପଣ ଭଟଲି କଲେଜ ଯିବେ, କମଗାଁ କଲେଜ ଯିବେ, କେତେ ସୁନ୍ଦର ଆମ୍ବ ବଗିଚା ଅଛି ଏବଂ ଅନ୍ୟ ବଗିଚା ଅଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର ଶେଷ ଭ୍ରମଣ ହେଇଥିଲା। ମୁଇଁ ତ ତାଙ୍କ ସାଙ୍ଗେ 2007 ମସିହାରୁ ମୋର ସୌଭାଗ୍ୟ ଯେ ତାଙ୍କର ତତ୍ତ୍ୱାବଧାନରେ କାମ କରବାର ଯେନ୍ ସୁଯୋଗ ମୋତେ ମିଳିଲା। ମୁଇଁ ଏ ସାହେବ ସାହୁ ଆଉ ମନସ୍ୱୀ ସାହୁଙ୍କର ଯେନ୍ ଅର୍ଗାନାଇଜେସନ୍ ଅଛି, ତାର ଏବେ ମୁଇଁ ସଭାପତି ଅଛେ। SB trust ଆମେ କହୁଛୁ, ସେ ଟ୍ରଷ୍ଟ ଛାଇ ଯାଇଛେ, ଇ ଏରିଆରେ ଛାଇ ଯାଇଛେ। ଆମେ ପାଖାପାଖି 25ରୁ ଗତ ବର୍ଷ 16 ଲକ୍ଷ ଦେଇଥିଲୁ, ପାଖାପାଖି 30 ଲକ୍ଷ ଟଙ୍କାର ଖାଲି ସ୍କଲାରସିପ୍ ଗରିବ ପିଲାମାନଙ୍କୁ, ଝିଅମାନଙ୍କୁ ଦେମୁ। ଆଉ ଭାଗବତ ନନ୍ଦ ହଉଛନ୍ ଇ ଯେନ୍ ଆଇଡ଼ିଆ, ଇ ଆଇଡ଼ିଆଟା ତାଙ୍କର ମୁଣ୍ଡ ବାହାରିଥିଲା ଯେ ବାବୁ, ଆମର ଇ ଅଞ୍ଚଳର ଗରିବ ଝିଅମାନେ ପଇସା ଲାଗି ପାଠ କେନ୍ତା ପଢ଼ି ନାଇଁ ପାରବେ, ନିହାତି ପଢ଼ି ପାରବେ, ପଢ଼ି ନାଇଁ ପାରବାର କଥା ନୁହେଁ, ସେଟା ଚିନ୍ତା କର ଆର୍ ଆମେ ଏଇଟା କର୍ମା। ହଷ୍ଟେଲ ତ ବନା ହେଇଛେ। ଯେତେବେଳେ କମଗାଁ ଆହାଚିନି କମଗାଁ କଲେଜ ବହୁତ ନାଁ କରିଛେ। କମଗାଁ କଲେଜର ଯେନ୍ ହଷ୍ଟେଲଟା, ଗାର୍ଲସ ହଷ୍ଟେଲ, ପିଲାମାନେ ଆପଣମାନେ ଦେଖୁଛନ୍ ଇହାଚିନି, ତାର ଯେନ୍ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା 1917 ମସିହାରେ, ହେଇ ବେଳକେ ଆମେ ଏକା ସାଙ୍ଗେ ଭାଗବତ ବାବୁଙ୍କୁ ନେଇକିରି ଆମେ ଆସିଥିଲୁ। ସେ କହୁଥିଲେ ଯେ ଏ କାମଦେବ, ତମର ସାଙ୍ଗେ ମୁଇଁ, ତମେ ଯେଭେ ଯିବ ମୁଇଁ ଯିମି ହଉ କହୁଥିଲେ। ମୁଇଁ ତାଙ୍କୁ ଆଉ ଆନି ନାଇଁ ପାରିଲି, ସେ କ୍ଷୋଭଟା ମୋର ଟିକେ ରହିଯାଇଛେ। ସେ କେନ୍ତା ଲୋକଟେ ଥିଲେ ଦେଖୁନ୍, କେତେ ଉଚ୍ଚା। ଆଜକାଲର ଯେନ୍ ସାମ୍ବାଦିକତା ଆଉ ଆଜକାଲର ରାଜନୀତି, ଇଟା ଯେନ୍ମାନେ ବି କରୁଛନ୍, ସାମ୍ବାଦିକ ଯେନ୍ମାନେ ଆନ୍, ରାଜନୀତିକ ନେତା ଯେନ୍ମାନେ ଆନ୍, ସେମାନେ ଭାଗବତ ବାବୁଙ୍କୁ ଟିକେ ଦେଖବା କଥା ଏବଂ ତାଙ୍କଠୁ କିଛି କିଛି ଶିଖବାର କଥା। ଦେଖୁନ୍, ସେ ଏନ୍ତା ଲୋକଟେ ଥିଲେ ଯେ ଦିନେ କାଣା ହେଇଛେ ଏଇଟା ଅନେକ ଲୋକ ନାଇଁ ଜାଣି, ସେ କାହାକେ ନାଇଁ କହନ୍। ସେ କଲିକତା ଯାଇଥିଲେ, ନନ୍ଦିନୀ ଶତପଥୀଙ୍କର ତ ସେ ବ୍ୟକ୍ତିଗତ ସହାୟକ ଥିଲେ, ରାଜନୈତିକ ସହାୟକ ଥିଲେ। ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଆଉ ଭାଗବତ ବାବୁ, ଚାରିଜଣ ଯାକ ଭାବିଲେ ଯେ କାହାକେ ନାଇଁ କହୁ, ଯାଉ ଯିମା ଥିଏଟର। ସିଦ୍ଧାର୍ଥ ରାୟ ଗାଡ଼ି ଚଲାଉଥିଲେ ଆର୍ ତିନି ଜଣ ଆସିକିରି ସେମାନେ ଥିଏଟର ଦେଖିକିରି ଗଲେ। ତ ଇ ପ୍ରକାର ଯଦି ଆଜକାଲ ଲୋକମାନଙ୍କର ପହଞ୍ଚ ଥିବା, ସେମାନେ ତ କାହିଁନୁ କାହେଁ ନା କାଣା କରିଦେବେ। ଭାଗବତ ବାବୁ କାଣା ଥିଲେ, ଯେତେବେଳେ ଦେଖିଲେ ମୋତେ ତ ମହାତ୍ମା ଗାନ୍ଧୀ ବାଗିର ଲାଗେ ତାହାକୁ। ସେ ଏନ୍ତା କଥା ମାନେ କହନ୍ ଯେ ସେ ଛୋଟ କଥାଟେ କହିକିରି, ମୋର ତ ସମୟ ହେଇଗଲା, ଛୋଟ କଥାଟେ ମୁଇଁ କହିକିରି ମୋର ବକ୍ତବ୍ୟ ଶେଷ କରମି। ସେ ଏନ୍ତା କଥାଟେ କହନ୍ ଯେ ଥରେ ଗୋଟେ ମାଟେ ତାର ପୁଅକେ ନେଇକିରି ଗାନ୍ଧିଜୀଙ୍କର ପାଖକେ ଗଲା, ସାବରମତୀ ଆଶ୍ରମକେ। କହିଲା, ବାପୁ, ତମେ କହିଲେ ମୋର ଛୁଆ ମାନବା, ସବୁଦିନ ଖାଲି ଗୁଡ଼ ଖାଉଛେ, ଟିକେ ଛଡ଼େଇ ଦିଅ। ଗାନ୍ଧୀ କହିଲେ, ହସି ଦେଇକିରି କହିଲେ, 15 ଦିନ ବାଦ ଆଇବ। 15 ଦିନ ବାଦ ସେ ଆଇଲା। ଆଇଲା ପରେ ସେ ପିଲାକେ କହିଲେ, ବାବୁ, ତୁଇ ଗୁଡ଼ ନାଇଁ ଖାଇବୁ। ମାଟା ଆଶ୍ଚର୍ଯ୍ୟ ହେଇଗଲା, ଏତିକି କଥା କହିବାର ଥିଲା ତ 15 ଦିନ ଆଗୁ ନାଇଁ କହିପାରିଲ ବାପୁ? ବାପୁ ହସି ହସି କହିଲେ, ଇ 15 ଦିନ ମୋତେ ଲାଗଲା ମୁଇଁ ବି ଗୁଡ଼ ଖାଉଥିଲି, ମୁଇଁ ଗୁଡ଼ ଖାଇବାରଟା ଛାଡ଼ିଲା ପରେ ପିଲାକେ କହିଲି ତୁଇ ଗୁଡ଼ ନାଇଁ ଖାଇବୁ ବୋଲିକିରି। ଭାଗବତ ବାବୁ ଯାହା କହୁଥିଲେ ସେଟା କରୁଥିଲେ, ସେ କର୍ମଯୋଗୀଟେ ଥିଲେ। ଜୟଦେବ ଦନସନାଙ୍କର ସାଙ୍ଗେ ଆପଣମାନେ ସମସ୍ତେ ବରଗଡ଼ ଜାଣିଛନ୍, ଜୟଦେବ ଦନସନାଙ୍କର ସାଙ୍ଗେ ମିଶିକିରି ଯୋଗ ଉପରେ ଯେନ୍ ସବୁ ସମ୍ବଲପୁରରେ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ହେସି, ସେଥିରେ ବି ସେ, ଅନେକ ଲୋକ ନାଇଁ ଜାନି, ସେ ସବୁବେଳେ ସେ ନିଜକେ ସାମିଲ କରୁଥିଲେ। ଏନ୍ତା ଜଣେ ଲୋକଙ୍କୁ ଆମେମାନେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଫିର୍ ଆପଣମାନେ ମୋତେ ଇ ବଡ଼ ବଡ଼ ଆଜ୍ଞାମାନଙ୍କର ସାଙ୍ଗେ, ଏଡ଼େ ବଡ଼ ବଡ଼ ଆଜ୍ଞାମାନଙ୍କର ଯେନ୍ମାନେ କି ବ୍ରେନ୍ ଆନ୍, ହାର୍ଟ ଆନ୍, ହାତ ଆନ୍, ତାଙ୍କର ସାଙ୍ଗେ ମୋର ବାଗିର ଗୋଟେ ମାଷ୍ଟର କି ଶିକ୍ଷକଟାକେ ବସିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଯେନ୍ ଆପଣମାନେ ବି ମୋତେ ଯେନ୍ ସୁଯୋଗ ଦେଲେ, ସେଥିର୍ଲାଗି ଆପଣମାନଙ୍କୁ ନମସ୍କାର କରୁଛେ। ଆଉ ଶେଷକି ଫେର ଥରେ ସେଇ ପୁଣ୍ୟାତ୍ମା, ସେଇ ସିଦ୍ଧ ପୁରୁଷ, ସେ ସ୍ଥିତପ୍ରଜ୍ଞ ଭାଗବତ ନନ୍ଦଙ୍କୁ କୋଟି କୋଟି ନମନ କରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।